ଶିବାୟ। ପ୍ରଣବର ବାଚ୍ୟାର୍ଥ ରୂପ ସଦାଶିବଙ୍କର ସ୍ୱରୂପର ଧ୍ୟାନ, ବର୍ଣ୍ଣାଶ୍ରମ ଧର୍ମ ପାଳନର ମହତ୍ଵ, ଜ୍ଞାନମୟୀ ପୂଜା, ସନ୍ନ୍ୟାସର ପୂର୍ବାଙ୍ଗଭୂତ ନନ୍ଦୀଶ୍ରାଦ୍ଧ ଓ ବ୍ରହ୍ମଯଜ୍ଞ ଇତ୍ୟାଦିର ବର୍ଣ୍ଣନା। ଶ୍ରୀ ସ୍କନ୍ଦ କହିଲେ, ମହାଭାଗ ମୁନୀଶ୍ୱର ମହାଦେବ, ତୁମକୁ ମୁଁ ସାଧୁବାଦ ଦେଉଛି, କାରଣ ତୁମେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ। ମୁନୀଶ୍ୱର ବାମଦେବ, ତୁମକୁ ମୁଁ ସାଧୁବାଦ ଦେଉଛି, କାରଣ ତୁମେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଏବଂ ଶିବତତ୍ତ୍ୱର ଜ୍ଞାତା ମଧ୍ୟମରେ ସର୍ବଶ୍ରେଷ୍ଠ। ତ୍ରିଲୋକରେ ତୁମକୁ କିଛି ବି ଅଛପା ନାହିଁ। ତଥାପି ତୁମେ ଜଗତ ପ୍ରତି ଅନୁଗ୍ରହ କରିବାକୁ ଏପରି ପଚାରିଅଛ। ମୁଁ ତୁମ ସମକକ୍ଷରେ ଇଏ ବିଷୟରେ ବର୍ଣ୍ଣନା କରିବି। ଇଏ ଜଗତରେ ଯେତେ ଜୀବ ଅଛନ୍ତି, ସମସ୍ତେ ନାନା ପ୍ରକାର ଶାସ୍ତ୍ରରେ ମୋହିତ ହୋଇ ରହିଛନ୍ତି। ପରମେଶ୍ୱରଙ୍କର ବଳବତୀ ବିଚିତ୍ର ମାୟା ସେମାନଙ୍କୁ ପରମାର୍ଥରୁ ବଞ୍ଚିତ କରି ରଖିଛି। ତେଣୁ ପ୍ରଣବର ବାଚ୍ୟାର୍ଥ ଭୂତ ସାକ୍ଷାତ ମହେଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ। ସେହି ମହେଶ୍ୱର ହିଁ ସଗୁଣ ନିର୍ଗୁଣ ତଥା ତ୍ରିଦେବଙ୍କର ଜନକ ପରମବ୍ରହ୍ମ ପରମାତ୍ମା। ମୁଁ ମୋର ଡାହାଣ ହାତ ଉଠାଇ ଶପଥ କରି ତୁମ ଆଗରେ କହୁଅଛି ଯେ ଏହା ସତ୍ୟ, ସତ୍ୟ, ସତ୍ୟ। ମୁଁ ବାରମ୍ବାର ଏହାକୁ ପୁନରାବୃତ୍ତି କରୁଛି ଯେ ପ୍ରଣବର ଅର୍ଥ ସାକ୍ଷାତ ଶିବ ଅଟନ୍ତି। ଶ୍ରୁତି, ସ୍ମୃତି, ପୁରାଣ ତଥା ଆଗମରେ ମୁଖ୍ୟ ରୂପରେ ତାହାକୁ ହିଁ ପ୍ରଣବର ବାଚ୍ୟାର୍ଥ ବୋଲି ପ୍ରତିପାଦିତ କରାଯାଇଅଛି। ମନ ସମେତ ବାଣୀ ଯେଉଁ ପରମେଶ୍ୱରଙ୍କର ନିକଟରେ ନ ପହଞ୍ଚି ପାରି ଫେରିଆସେ, ସେହି ଆନନ୍ଦକୁ ଅନୁଭବ କରୁଥିବା ବ୍ୟକ୍ତି ଆଉ କାହାକୁ ଭୟ କରେ ନାହିଁ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରଙ୍କର ସମେତ ସମଗ୍ର ଜଗତ ଭୂତ ଇନ୍ଦ୍ରିୟ ସମୁଦାୟ ସହିତ ସର୍ବପ୍ରଥମେ ଯାହାଙ୍କ ଠାରୁ ପ୍ରକଟ ହୁଏ, ଯେଉଁ ପରମାତ୍ମା ସ୍ୱୟଂ କାହାରି ଠାରୁ କଦାପି ଉତ୍ପନ୍ନ ହୁଅନ୍ତି ନାହିଁ, ଯାହାଙ୍କର ନିକଟରେ ବିଦ୍ୟୁତ, ସୂର୍ଯ୍ୟ, ଚନ୍ଦ୍ରଙ୍କ ଆଲୋକ ନିଷ୍ପ୍ରୟୋଜନ ଏବଂ ଯାହାଙ୍କର ଜ୍ୟୋତିରେ ସମଗ୍ର ଜଗତ ସବୁ ପ୍ରକାରେ ଆଲୋକିତ ହୁଏ, ସେହି ପରମବ୍ରହ୍ମ ପରମାତ୍ମା ସମସ୍ତ ଐଶ୍ୱର୍ଯ୍ୟରେ ସମ୍ପନ୍ନ ହୋଇଥିବା ହେତୁ ସ୍ୱୟଂ ସର୍ବେଶ୍ୱର ଶିବ ନାମ ଧାରଣ କରିଥାନ୍ତି। ହୃଦୟାକାଶରେ ବିରାଜମାନ ଯେଉଁ ଭଗବାନ ଶମ୍ଭୁ ମୁମୁକ୍ଷୁ ପୁରୁଷଙ୍କର ଧ୍ୟେୟ, ଯେ ସର୍ବବ୍ୟାପୀ ପ୍ରକାଶାତ୍ମା, ଭାସସ୍ୱରୂପ ଏବଂ ଚିନ୍ମୟ, ଯେଉଁ ପରମ ପୁରୁଷଙ୍କର ପରାଶକ୍ତି ଶିବା ହେଉଛନ୍ତି ଭକ୍ତି ଭାବଗମ୍ୟ, ମନୋହରା, ନିର୍ଗୁଣା, ନିଜ ଗୁଣରେ ହିଁ ନିଗୁଢ଼ା ଓ ନିଷ୍କଳା, ସେହି ପରମେଶ୍ୱରଙ୍କର ତିନୋଟି ରୂପ ରହିଛି: ସ୍ଥୂଳ, ସୂକ୍ଷ୍ମ ଏବଂ ଏ ଦୁଇଟିରୁ ବି ଅତୀତ ରୂପ। ମୁନେ, ମୁମୁକ୍ଷୁ ଯୋଗୀମାନେ ନିତ୍ୟ କ୍ରମଶଃ ତାହାଙ୍କର ଏହି ସ୍ୱରୂପକୁ ଧ୍ୟାନ କରିବା ଉଚିତ। ସେହି ଶମ୍ଭୁ ହିଁ ନିଷ୍କଳ ସମସ୍ତ ଦେବଙ୍କର ସନାତନଙ୍କର ଆଦିଦେବ, ଜ୍ଞେୟ କ୍ରିୟା ସ୍ୱଭାବ ପରମାତ୍ମା ବୋଲି ଅଭିହିତ ହୁଅନ୍ତି। ସେହି ଦେବାଧିଦେବଙ୍କର ସାକ୍ଷାତ ମୂର୍ତ୍ତି ହେଉଛନ୍ତି ସଦାଶିବ। ଈଶାନାଦି ପାଞ୍ଚଟି ମନ୍ତ୍ର ଲେଖାଯାଇଅଛି। ଜୟ ଜଗନ୍ନାଥ। ତାଙ୍କର ଶରୀର ପଞ୍ଚକଳା, ତାଙ୍କର ରୂପ, ତାଙ୍କର ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକ ପରି ଉଜ୍ଜଳ। ସେ ସଦା ପ୍ରସନ୍ନ ତଥା ଶୀତଳ ଆଭାଯୁକ୍ତ। ସେହି ପ୍ରଭୁଙ୍କର ପାଞ୍ଚ ମୁଖ, 10 ଭୁଜ, 15 ନେତ୍ର ରହିଛି। ଈଶାନ ମନ୍ତ୍ର ତାଙ୍କର ମୁକୁଟମଣ୍ଡିତ ମସ୍ତକ ଅଟେ। ତତ୍ପୁରୁଷ ମନ୍ତ୍ର ସେହି ପୁରାତନ ପ୍ରଭୁଙ୍କର ମୁଖ ଅଟେ। ଅଘୋର ମନ୍ତ୍ର ତାଙ୍କର ହୃଦୟ ବାମଦେବ ଅଟେ। ମନ୍ତ୍ର ଗୁହ୍ୟ ପ୍ରବେଶ ଏବଂ ସଦ୍ୟଜାତ ମନ୍ତ୍ର ପାଦ ଅଟେ। ଏହି ରୂପେ ସେ ହେଉଛନ୍ତି ପଞ୍ଚ ମନ୍ତ୍ର ସ୍ୱରୂପ। ସେ ସାକ୍ଷାତ ସାକାର ଓ ନିରାକାର ପରମାତ୍ମା, ସର୍ବଜ୍ଞାତା ଆଦି ଷଡ଼ଶକ୍ତି ତାଙ୍କ ଶରୀରରେ ଛଅଟି ଅଙ୍ଗ। ସେ ଶବ୍ଦାଦି ଶକ୍ତିରେ ସ୍ଫୁରିତ ହୃଦୟ କମଳରେ ବିରାଜିତ ତଥା ବାମ ଭାଗରେ ମନ୍ମୟୀ ନାମକ ଶକ୍ତି ଦ୍ୱାରା ବିଭୂଷିତ ଅଟନ୍ତି। ଜୟ।